ସଫଳ ହେଲା ନବୀନଙ୍କ ଅସ୍ତ୍ରୋପଚାର, ଚିକିତ୍ସା ପାଇଁ ଯାଇଥିଲେ ମୁମ୍ବାଇ। ମୟୂରଭଞ୍ଜ ଗୋପବନ୍ଧୁ ନଗରରେ ବ୍ୟାପୁଛି ଜଣ୍ଡିସ୍, 15 ଦିନରେ 19 ଆକ୍ରାନ୍ତ। କାମାକ୍ଷାନଗରରେ ତିଆରି ହେବ ନୂଆ ଆଲୁମିନିୟମ ପ୍ଲାଣ୍ଟ, ମନ୍ତ୍ରୀ ଦେଲେ ସୂଚନା। ରଥଯାତ୍ରାରେ ଲାଗିବ 275 ଏଆଇ କ୍ୟାମେରା, ଡ୍ରୋନ୍ କରିବ ଟ୍ରାଫିକ୍ ପରିଚାଳନା। ପହଲଗାମ ହମଲାରେ ଏନ୍ଆଇଏକୁ ବଡ଼ ସଫଳତା, ଆତଙ୍କୀଙ୍କୁ ଆଶ୍ରୟ ଦେଇ ଦୁଇ ଗିରଫ। ଭାରତ ଉପରେ ଯୁଦ୍ଧର ପ୍ରଭାବ, ଅଧାରୁ ଫେରିଲା ବେଙ୍ଗାଲୁରୁ ଲଣ୍ଡନ ଯାଉଥିବା ବିମାନ।